ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ସବୁ ଭଲ ଥିବ। ତ ଲାଷ୍ଟ କ୍ଲାସରେ ଆମେ ଯେଉଁ ସେଲ୍ ମେମ୍ବ୍ରେନ୍ର ଦୁଇଟା ମଡେଲ ଦେଖିଥିଲେ, ସ୍ୟାଣ୍ଡୱିଚ୍ ମଡେଲ ଆଉ ଗୋଟେ ୟୁନିଟ୍ ମେମ୍ବ୍ରେନ୍। ତ ଯେଉଁ ୟୁନିଟ୍ ମେମ୍ବ୍ରେନ୍ ମଡେଲ ଆଉ ସ୍ୟାଣ୍ଡୱିଚ୍ ମଡେଲ, ତା ଭିତରେ କିଛି ସିମିଲାରିଟି ଥିଲା। କିନ୍ତୁ ଆଜି ଯେଉଁ କ୍ଲାସରେ ଆମେ ଦେଖିବା, ଯେଉଁଟା ଆମର ଫ୍ଲୁଇଡ ମୋଜାଇକ୍ ମଡେଲ, ଜେନେରାଲି ଏଇଟା ହିଁ ଆମର ଏକ୍ଜାମରେ ପ୍ରାୟ ଆସେ ଯେ ଫ୍ଲୁଇଡ ମୋଜାଇକ୍ ମଡେଲକୁ ତମେ ମାନେ ଡେସ୍କ୍ରାଇବ କର ୱିଥ୍ ସୁଇଟେବଲ ଡାଇଗ୍ରାମ, ତାକୁ ଡେସ୍କ୍ରାଇବ କର। ଲଙ୍ଗ ଟାଇପର କ୍ୱେଶ୍ଚନ ଆସେ। ତ ପିଲାମାନେ, ଯେତେବେଳେ ଆମେ ଲାଷ୍ଟ ଦିଟା ମଡେଲ ଦେଖିଥିଲୁ, ତାଙ୍କ ଭିତରେ କିଛି ସିମିଲାରିଟି ଥିଲା। କିନ୍ତୁ ଯଦି ଆମେ ଆଜି ଏଇ ମଡେଲଟା ଦେଖିବା, ଯୋଉଟା କି ମାନେ ୱାଇଡଲି ଆକ୍ସେପ୍ଟେବଲ, ମାନେ ଲେଟେଷ୍ଟ ମଡେଲଟା, ଆଉ ୟାକୁ ସମସ୍ତେ ଆକ୍ସେପ୍ଟ କରିଛନ୍ତି ଯେ ଇଏ କମ୍ପ୍ଲିଟ ମାନେ ଦେଖାଉଛି ଯେ କେମିତି ଟାଇପରେ ଫ୍ୟାଟ ସଲ୍ୟୁବଲ ଆଉ ୱାଟର ସଲ୍ୟୁବଲ ମଲିକୁଲ ତା ଭିତରେ ପାସ୍ କରିପାରିବ। ତ ୟାର କିଛି ଜେନେରାଲ କ୍ୟାରେକ୍ଟର ଅଛି, ଯୋଉଟା ତାକୁ ଡିଫର କରୁଛି, ଡିଫରେଣ୍ଟ କରୁଛି କାଠୁ ନା ଲାଷ୍ଟ ଟୁ ମଡେଲଠୁ। ତେଣୁ ଏଇ ମଡେଲରେ ଦେଖିବା କଣ କଣ ୟାର ନୂଆ ଟାଇପର ଆରେଞ୍ଜମେଣ୍ଟ ଅଛି, ପ୍ରୋଟିନ ଆଉ ଫସ୍ଫୋଲିପିଡ ଯୋଉ ଲେୟାର, ଯୋଉଥିପାଇଁ ଏଠି fat soluble as well as water soluble molecule ମାନେ ପାସ୍ କରିପାରୁଛନ୍ତି। ତ ତା ଆଗରୁ ଆମେ ଜାଣିବା ଯେ ଏଇ ଯୋଉ ଫ୍ଲୁଇଡ ମୋଜାଇକ୍ ମଡେଲ କିଏ ଦେଇଥିଲେ। ମୁଁ କହିଥିଲି ସ୍ୟାଣ୍ଡୱିଚ ମଡେଲ ଆଉ ଆମର ରବର୍ଟସନ ଯୋଉ ଦେଇଥିଲେ ୟୁନିଟ୍ ମେମ୍ବ୍ରେନ୍ ମଡେଲ। ତ ଏଇଟା ଆମେ ଯଦି ଦେଖିବା, ଆମର ଫ୍ଲୁଇଡ ମୋଜାଇକ୍ ମଡେଲ ୟାକୁ କିଏ ଦେଇଥିଲେ ନା Singer and Nicolson, Singer and Nicolson. ଆଉ ଏଇଟା ମାନେ ବହୁତ ପରେ ଏଇ ମଡେଲଟା ଆସିଲା, ନିୟର 1972 ପାଖାପାଖି ଏଇ ମଡେଲଟା ଆସିଲା, ଯୋଉ ମଡେଲଟା କି ଇଜିଲି ମାନେ ଡେସ୍କ୍ରାଇବ କରିପାରିଲା କେମିତି ସବୁ ମଲିକୁଲ ଗୁଡା fat soluble as well as water soluble molecule ଗୁଡା ମେମ୍ବ୍ରେନ୍ ଦେଇକି ପାସ୍ କରିପାରିବେ। ତ ଯଦି ଆମେ ଦେଖିବା, ଏଇ ମଡେଲର ନାଁ ଦିଆଯାଇଛି ଫ୍ଲୁଇଡ ମୋଜାଇକ୍ ମଡେଲ। ତ ଫ୍ଲୁଇଡ କହିଲେ ଆମେ କଣ ପାଇଁ ଫ୍ଲୁଇଡ କୁହାହଉଛି ଆଉ ମୋଜାଇକ୍ ମଡେଲ କଣ ପାଇଁ କୁହାଯାଇଛି? ଯଦି ପିଲାମାନେ ଡାଇଗ୍ରାମଟା ଦେଖିପାରୁଥିବ, ଏଇ ଡାଇଗ୍ରାମରେ ସବୁ ଯୋଉ ଏଠି ମୁଁ କରିଛି, ଯୋଉ ଡାଇଗ୍ରାମ ଗୁଡାରେ ସବୁ ମଲିକୁଲ ଗୁଡା ଯୋଉ ଫସ୍ଫୋଲିପିଡ ବାଇଲେୟାର ଅଛି, ଆମେ ଆଗରୁ ମୁଁ କହିଥିଲି these are amphipathic in nature. ତାର ଗୋଟେ ହେଡ ଅଛି ଆଉ ଦିଟା ଟେଲ ଟାଇପର ଅଛି। ଆଉ ଏଇ ଯୋଉ ହେଡଟା ଅଛି, ଏଟା ହେଲା ପୋଲାର ହେଡ, ଏଟା ହେଲା ନନ୍ ପୋଲାର। ବା ଯାହାକୁ ଆମେ ପୋଲାରକୁ କହୁଥିଲେ ହାଇଡ୍ରୋଫିଲିକ ଆଉ ନନ୍ ପୋଲାରକୁ କହୁଥିଲେ ହାଇଡ୍ରୋଫୋବିକ। ତ ଏମାନେ ଯେମିତି ଆରେଞ୍ଜମେଣ୍ଟ ହେଇଛନ୍ତି, ଏଇ ଯୋଉ ପ୍ରୋଟିନ ଆଉ ଯୋଉ ଫସ୍ଫୋଲିପିଡ ଯୋଉ ଆରେଞ୍ଜମେଣ୍ଟ ହେଇଛନ୍ତି, ସେଟା ଗୋଟେ ମୋଜାଇକ ଭଳିଆ ଦେଖାଯାଉଛି। ମୋଜାଇକ ମାନେ ଯେମିତି ଗୋଟେ ଟାଇଲ୍ସ ବସେଇକିରି ଆମେ ଯୋଉ ତଳେ ପ୍ୟାଟର୍ନ ଟାଇପର ବନଉ, ସେମିତି ମୋଜାଇକ ଟାଇପର ଦେଖାଯାଉଛି। ଆଉ ଏଇଟା କଣ ନା ଫ୍ଲୁଇଡ ଟାଇପର ନେଚର। ଆକ୍ଚୁଆଲି ଏଇଟା ଫ୍ଲୁଇଡ ନୁହେଁ, ୟାକୁ ଆମେ କ୍ୱାସି ଫ୍ଲୁଇଡ ବୋଲି କହିବା। Quasi fluid means jelly like structure, ନା ପୁରା ସଲିଡ ନା ପୁରା ଲିକ୍ୱିଡ। କିନ୍ତୁ ଆମେ ସ୍ୟାଣ୍ଡୱିଚ ମଡେଲ ଆଉ ରବର୍ଟସନରେ ଦେଖୁଥିଲେ, ସେଟା ପୁରା ଫିକ୍ସ ମେମ୍ବ୍ରେନ୍ ଟାଇପର ଦେଖାଯାଉଥିଲା। କିନ୍ତୁ ଏଇଟା ଗୋଟେ ଡାଇନାମିକ ମେମ୍ବ୍ରେନ୍। ମୁଁ ଏଠି ଡେସ୍କ୍ରାଇବ କରିଛି। ତ ଫାର୍ଷ୍ଟ ହେଲା ଗୋଟେ କହିଥିଲେ ଏଟାକୁ quasi fluid bilayer. Quasi fluid bilayer means ଏଟା ଜେଲି ଲାଇକ୍ ଷ୍ଟ୍ରକ୍ଚର, ଯୋଉଥିପାଇଁ ଇଏ କଣ କରେ ନା ଇଲାଷ୍ଟିକ ନେଚର ହେଇପାରେ ଆଉ ଇଏ ତା ଭିତରେ ଦେଇକି ସବୁ ମେଟେରିଆଲକୁ ପାସ୍ କରିବାରେ ହେଲ୍ପ କରେ। ଯୋଉଟା ବଡ ମେଟେରିଆଲ ହେଲେ ବି ଡାଇନାମିକ ସେଇଥିପାଇଁ କହୁଛେ। ତାଠୁ ବଡ ମେଟେରିଆଲ ହେଲେ, ଯେତେବେଳେ ଆମେ ସିଲେକ୍ଟିଭ ପରମିଏବିଲିଟି କଥା କହୁଛେ, ତ ବଡ ମେଟେରିଆଲ ଗୁଡାକୁ ବି ଏଣ୍ଡୋସାଇଟୋସିସ୍ କରିକି ସେଲ୍ ଭିତରକୁ ପୁରେଇବାରେ ତାକୁ ହେଲ୍ପ କରେ। ତ ତେଣୁ ଆମେ ତାକୁ କହୁଛେ କ୍ୱାସି ଫ୍ଲୁଇଡ ବାଇଲେୟାର। ତ ଡାଇନାମିକ ଇନ୍ ନେଚର, ସେ ତାର ଇଲାଷ୍ଟିସିଟି ଦବ, ସେଲକୁ ବଡ ହବା, ତାର ଗ୍ରୋଥ ରେ ବି ତାକୁ ହେଲ୍ପ କରିବ। ସେଇଥିପାଇଁ ତାକୁ ଆମେ ଡାଇନାମିକ ଇନ୍ ନେଚର କହୁଛେ। ଆଉ କଣ ପାଇଁ କହୁଛେ ନା ତା ଭିତରେ ଏଇ ଯୋଉ ଫସ୍ଫୋଲିପିଡ ଅଛି, ତାର ମୁଁ କହିଲି ଦିଟା ତାର ଟେଲ ଗୁଡା ଦି ଜଣ ପାଖାପାଖି ଗୋଟେ ଆଡକୁ ଆରେଞ୍ଜ ହେଇଛନ୍ତି, କିନ୍ତୁ ଯୋଉ ହେଡ ଗୁଡା ଯୋଉ ଦେଖିବା, ସେମାନେ ଏପାର୍ଟ ଅଛନ୍ତି। ଆଉ ଏଇ ଯୋଉ ଟେଲ ଗୁଡା ଅଛନ୍ତି, ଏମାନେ କେମିତି ନା ଭେଣ୍ଡରୱାଲ ୱିକ୍ ଫୋର୍ସ ଦ୍ୱାରା ସେମାନେ ଆଟାଚ ହେଇକିରି ଅଛନ୍ତି। ଆଉ ଗୋଟେ ଜିନିଷ ଦେଖିବା, ଯୋଉ ପ୍ରୋଟିନ ଗୁଡା ଅଛନ୍ତି, ଯୋଉ ପ୍ରୋଟିନ ଗୁଡା ୟାର ଦି ସାଇଡରେ ଆମେ ଗ୍ଲୋବୁଲାର, ଆଲଫା ଗ୍ଲୋବୁଲାର ପ୍ରୋଟିନ ଦେଖିଥିଲେ ଲାଷ୍ଟ ମଡେଲ କେସରେ। ତ ଏଠି ଯୋଉ ପ୍ରୋଟିନ ଗୁଡା ଅଛନ୍ତି, ଏଠି ପ୍ରୋଟିନକୁ ଦୁଇଟା ଭାଗରେ ଡିଭାଇଡ କରାହେଇଛି। ଗୋଟେ ହେଲା ପେରିଫେରାଲ ପ୍ରୋଟିନ, ଯୋଉଟା ଏଇ ଯୋଉ ହେଡ ଉପରେ, ଯୋଉ ଫସ୍ଫୋଲିପିଡ ବାଇଲେୟାର ହେଡ, ତା ଉପରେ ଏମିତି ଆରେଞ୍ଜମେଣ୍ଟ ହେଇକିରି ଅଛି, ଲୁଜଲି ଆରେଞ୍ଜ ହେଇକିରି ଅଛି। ଏଇ ଯୋଉ ରେଡ କଲରରେ ଆମେ ଦେଖିପାରୁଥିବା।
ଏଠି ତଳେ ଆଉ ଉପରେ ଲୁଜଲି ଆରେଞ୍ଜ ହେଇକି ଅଛି, ତାକୁ ଆମେ କହୁଛେ ପେରିଫେରାଲ ପ୍ରୋଟିନ ବା ତାକୁ ଆମେ କହିପାରିବା ଏକ୍ସଟ୍ରିନସିକ ପ୍ରୋଟିନ। ଯେହେତୁ ବାହାର ସାଇଡରେ ଅଛି, ତାକୁ ଆମେ ଏକ୍ସଟ୍ରିନସିକ ପ୍ରୋଟିନ ବି କହିପାରିବା, ଏକ୍ସଟ୍ରିନସିକ ପ୍ରୋଟିନ। ଆଉ କିଛି ପ୍ରୋଟିନ ଦେଖିବ ପିଲାମାନେ, ଭିତରେ ପୁରା ଏମ୍ବେଡେଡ ହେଇକିରି ଅଛି ପୁରା, ତାକୁ ଆମେ ଟ୍ରାନ୍ସମେମ୍ବ୍ରେନ ପ୍ରୋଟିନ ବି କହିପାରିବା। କଣ ପାଇଁ ନା ଏ ମେମ୍ବ୍ରେନ ର ଏ ସାଇଡ ରୁ ଏ ସାଇଡ ଯାକେ ପୁରା ଲମ୍ବିଛି, ତାକୁ ଆମେ ଟ୍ରାନ୍ସମେମ୍ବ୍ରେନ ପ୍ରୋଟିନ କହିପାରିବା ବା ତାକୁ ଆମେ କଣ କହିବା ନା ଇଣ୍ଟିଗ୍ରାଲ ପ୍ରୋଟିନ ବା intrinsic protein, intrinsic protein, intrinsic protein। ତ ଏମାନେ ଟାଇଟଲି ଆରେଞ୍ଜ ହେଇକିରି ମେମ୍ବ୍ରେନ ଭିତରେ ଅଛନ୍ତି। ଇଜିଲି ତାକୁ ଆମେ କୌଣସି ଡିଟରଜେଣ୍ଟ ବା କୌଣସି କେମିକାଲ ଦେଲେ ସେ ଇଜିଲି ବାହାରକୁ ବାହାରି ଆସିପାରିବ ନାହିଁ। କିନ୍ତୁ ହ୍ୱେୟାରଏଜ ପେରିଫେରାଲ ବା ଏକ୍ସଟ୍ରିନସିକ ପ୍ରୋଟିନ ଯୋଉଗୁଡ଼ା ଆଉଟର ସରଫେସ ରେ ଲୁଜଲି ଆରେଞ୍ଜ ହେଇକି ଅଛି, ସେ ଇଜିଲି ବାହାରକୁ ବାହାରି ଆସି ପାରିବ। ତ ୟାର ପିକୁଲାରିଟି ହେଲା ଏଇଟା କଣ ନା ୟା ଭିତରେ ଯୋଉ ପ୍ରୋଟିନ ଗୁଡା ଅଛି, ଆମେ ଯେମିତି ୟୁନିଟ ମେମ୍ବ୍ରେନ ବା ଯୋଉ ସ୍ୟାଣ୍ଡୱିଚ ମଡେଲରେ ଦେଖୁଥିଲେ, ସେଗୁଡା ବାହାରେ ଥିଲା ଆଉ ଭିତରେ କେବଳ ଥିଲା କଣ ନା ଫସ୍ଫୋଲିପିଡ ବାଇଲେୟାର ଥିଲା। କିନ୍ତୁ ଏ କେସରେ ଆମେ ଦେଖିବା, ଏଠି ଇରେଗୁଲାର ମୋଜାଇକ ପ୍ୟାଟର୍ନରେ ଦେଖିବା, ଫସ୍ଫୋଲିପିଡ ବାଇଲେୟାର ବି ଅଛି, କିନ୍ତୁ ତା ଭିତରେ କଣ ଅଛି ନା କିଛି ଏକ୍ସଟ୍ରିନସିକ ପ୍ରୋଟିନ ଆଉ କିଛି ଇଣ୍ଟ୍ରିନସିକ ବା ଇଣ୍ଟିଗ୍ରାଲ ପ୍ରୋଟିନ ତା ଭିତରେ ଆରେଞ୍ଜ ହେଇକିରି ଅଛି। ଆଉ ଇଣ୍ଟ୍ରିନସିକ ପ୍ରୋଟିନ ଯଦି ଆମେ ଦେଖିବା, ଏଇଟା ପାଖାପାଖି 70% ଥାଏ ଆଉ 30% ବାହାରେ ଏକ୍ସଟ୍ରିନସିକ ପ୍ରୋଟିନ ଆରେଞ୍ଜ ହେଇକିରି ଥାଏ। ତାପରେ ଆମେ ଦେଖିବା କିଛି ଯୋଉ କାର୍ବୋହାଇଡ୍ରେଟ ବି ଏଇ ଉପରେ ଯଦି ଦେଖିବା, ସେମାନେ ବାହାରୁ ଆଟାଚମେଣ୍ଟ ହେଇକିରି ଥାନ୍ତି in the form of glycolipid or glycoprotein ଫର୍ମରେ ସେମାନେ ବାହାରୁ ଆରେଞ୍ଜ ହେଇକିରି ଥାନ୍ତି। ତ ଏଇନେ ଆମେ ଦେଖିବା ଏଇ ମଡେଲକୁ କଣ ପାଇଁ ୱାଇଡଲି ଆକ୍ସେପ୍ଟ କରାହେଲା, ଯୋଉଟା ଆମର ସିଙ୍ଗର ଆଣ୍ଡ ନିକଲସନ ଦେଇଛନ୍ତି। ଏଇ ମଡେଲକୁ କଣ ପାଇଁ ସେମାନେ ଆକ୍ସେପ୍ଟ କଲେ? ଇଏ କଣ ଯୋଉ ପ୍ରପର୍ଟି ଆର ମେମ୍ବ୍ରେନ ଗୁଡା ଦେଖେଇ ପାରୁନଥିଲେ, ଇଏ କଣ ସେଇଟା ପସିବୁଲ କଲା କି? ସେଇଟା ବିଷୟରେ ଆମେ ଦେଖିବା। କଣ ଦେଖିବା ନା ୟାର ଦିଟା ଫେସ୍ ଅଛି, ମୁଁ ଦେଖେଇଛି। ଗୋଟେ ସି ଫେସ୍ ଯୋଉଟା ଏଇଟା ଯଦି ଆମେ ଦେଖିବା ଏଇ ମେମ୍ବ୍ରେନଟା, ଧର ଏଇଟା ହେଲା ସେଲ୍, ଏଇ ମେମ୍ବ୍ରେନଟାକୁ ମୁଁ ଏମିତି କାଟିଛି, ଟୋଟାଲ ମେମ୍ବ୍ରେନଟାକୁ ଏଇଟା ଏଲାବୋରେଟ କରିଛି। ଏଇ ସାଇଡଟା ସେଲ୍ ଭିତର ଆଡକୁ, ତାକୁ ଆମେ କହୁଛେ ସି ଫେସ୍ ବା ସାଇଟୋପ୍ଲାଜମିକ ଫେସ୍। ତଳ ଆଡକୁ ମେମ୍ବ୍ରେନଟା, ଏଇଟା ଧର ମେମ୍ବ୍ରେନଟା, ଏଇଟାକୁ ମୁଁ ଏଲାବୋରେଟ କରିଛି, ଆଉ ବାହାର ଆଡକୁ ଯୋଉଟା ରହିଲା ଏକ୍ସୋପ୍ଲାଜମ ବା ଇ ଫେସ୍। ତ ଯେତେବେଳେ ସେ କଣ କହୁଛି ନା କିଛି ମଲିକ୍ୟୁଲ ସବୁ ଆସୁଛନ୍ତି, ସେ ମଲିକ୍ୟୁଲ ମାନେ ୟା ଭିତରେ ଦେଇକି ଭିତରକୁ ପଶି ପାରୁଛନ୍ତି କି ନାହିଁ, ସେଇଥିପାଇଁ ଆମେ ତାକୁ କଣ କହୁଛେ ନା ଡାଇନାମିକ ନେଚର। ଆଉ ଗୋଟେ କାରଣରୁ କହୁଛେ, କଣ ପାଇଁ ନା ତା ଭିତରେ ଯୋଉ ପ୍ରୋଟିନ ଗୁଡା, ସରି, ଫସ୍ଫୋଲିପିଡ ଯୋଉ ବାଇଲେୟାର ଅଛନ୍ତି, ଏଇ ଯୋଉ ପ୍ରୋଟିନ ଗୁଡା ଯଦି ମୁଁ କନସିଡର କରିବି ଏଟାକୁ ଏ ବି ସି, ଏମାନେ କଣ କରନ୍ତି ନା ଏମାନେ ଟ୍ରାନଜିସନାଲ ମୁଭମେଣ୍ଟ କରନ୍ତି। ଟ୍ରାନଜିସନାଲ ମୁଭମେଣ୍ଟ ମାନେ କଣ ନା ଏଟା ଇଆଡେ ପଳେଇ ଆସିପାରିବ ଆଉ ସି ଟା ଇଆଡେ ଆସିପାରିବ, ତାଙ୍କ ଭିତରେ ଏକ୍ସଚେଞ୍ଜ ହେଇଯାଇ ପାରିବେ। ଏଟା ଇଆଡେ ଆସିପାରିବ ଆଉ ସି ଟା ଏଇଠିକୁ ଆସିପାରିବ। ଏମିତି ଯେତେବେଳେ ଗୋଟେ ଫସ୍ଫୋଲିପିଡ ଆଉ ଗୋଟେ ଫସ୍ଫୋଲିପିଡ ସହିତ ସାଇଡ ୱାଇଜ ଚେଞ୍ଜ ହୁଏ, ତାକୁ ଆମେ କହୁ ଟ୍ରାନଜିସନାଲ ମୁଭମେଣ୍ଟ। କଣ କହିବା ନା ଟ୍ରାନଜିସନାଲ ମୁଭମେଣ୍ଟ। ସେଇଥିପାଇଁ ଆମେ ମେମ୍ବ୍ରେନକୁ ଡାଇନାମିକ ବୋଲି କହୁଛେ। ଯୋଉ ଫସ୍ଫୋଲିପିଡ ବାଇଲେୟାର ଏଟା ଡାଇନାମିକ। ଆଉ ୟା ଭିତରେ ଆକ୍ଚୁଆଲି ଦେଖୁଛେ ଆମେ କଣ ନା ଏଇ ଯୋଉ ପ୍ରୋଟିନ ଗୁଡା ଯେମିତି ଫ୍ଲୋଟ ହଉଛି, ସେଇଥିପାଇଁ ତାକୁ କଣ କୁହାଯାଏ ନା protein iceberg floating in the lipid bilayer। ଏଟା ମୁଁ ଲେଖିକି ବି ରଖିଛି। ତାକୁ ଆମେ କଣ କହିବା ନା ଯେମିତି ଏଗୁଡା ସବୁ ଆଇସବର୍ଗ, ବଡ ବଡ ବରଫ ଖଣ୍ଡ, କୋଉଟାରେ ନା ସି ଭଳିଆ ହେଇଛି ଫସ୍ଫୋଲିପିଡ ବାଇଲେୟାର, ତା ଭିତରେ ପ୍ରୋଟିନ ଗୁଡା ଫ୍ଲୋଟ କରୁଛନ୍ତି। ତ ଏଇଟା ଯୋଉ ମୁଭମେଣ୍ଟ କଲେ ଏପଟ ସେପଟ, ସେମାନେ ଡାଇନାମିକ ବୋଲି ମୁଭମେଣ୍ଟ କରିପାରୁଛନ୍ତି। ଆଉ ଗୋଟେ ମୁଭମେଣ୍ଟ ଅଛି ଯାହାକୁ ଆମେ କହୁଛେ flip flop movement। Flip flop movement। Flip flop movement ମାନେ କଣ ନା ଯଦି ମୁଁ ଏଇଠି ଦେବି 1 2 3, ଏଇଟା ଦେଲି ଏ ବି ସି ବା ସି ଏଠି ଏକ୍ସଚେଞ୍ଜ କରିଛି, ସି ବି ଏ ଅଛି। ତ ଏଠି କଣ ହବ ନା ଏଇପଟ ଯୋଉ ଅଛି ମଲିକୁଲଟା, ଯୋଉ ଫସ୍ଫୋଲିପିଡ ଲେୟାରଟା ଅଛି, ଫସ୍ଫୋଲିପିଡଟା ଇଏ ଏ ସାଇଡ କୁ ତଳୁ ଉପରକୁ ଯାଇପାରିବ, ଉପରୁ ତଳକୁ ଆସିପାରିବେ। ୱାନ୍ ଟା ଇଆଡେ ଆସିପାରିବ ଆଉ ସି ଟା ତଳକୁ ଆସିପାରିବ। ଏମିତି ଯେତେବେଳେ ଏକ୍ସଚେଞ୍ଜ ହେଇପାରିବେ, ସେମିତି ଟାଇପର ମୁଭମେଣ୍ଟ ହେଲେ ତାକୁ ଆମେ କହିବା ଫ୍ଲିପ୍ ଫ୍ଲପ୍ ମୁଭମେଣ୍ଟ। ସେଇଥିପାଇଁ ଏ ଲେୟାରକୁ ଆମେ କଣ କହୁଛେ ନା ଡାଇନାମିକ ଇନ୍ ନେଚର। ତ ଦେଖିବା ଆଉ କଣ ପାଇଁ ୟାକୁ ଆମେ ଆକ୍ସେପ୍ଟ କରୁଛେ। ଯଦି ଆମେ ଦେଖିବା ଏଠି କିଛି ୱାଟର ସଲ୍ୟୁବଲ ଆଉ ଫ୍ୟାଟ ସଲ୍ୟୁବଲ ମଲିକ୍ୟୁଲ ଗୁଡା ପାସ୍ କରିବେ, ୱାଟର ସଲ୍ୟୁବଲ ଆଉ ଫ୍ୟାଟ ସଲ୍ୟୁବଲ। ମୁଁ କହିଥିଲି ଫ୍ୟାଟ ସଲ୍ୟୁବଲ ମଲିକ୍ୟୁଲ ଇଜିଲି ୟା ଭିତରେ ଦେଇକି ପାସ୍ କରିପାରିବ। କଣ ପାଇଁ ନା ଏଇ ଯୋଉ ଭିତରେ ଯୋଉ ଅଛି, ଏଇ ଯୋଉ ଫ୍ୟାଟି ଏସିଡ ଟେଲ ଗୁଡା ସବୁ ଅଛି, ଏମାନେ କହିଥିଲି ହାଇଡ୍ରୋଫୋବିକ ଇନ୍ ନେଚର। ହାଇଡ୍ରୋଫୋବିକ ବା ଆମେ କଣ କହୁଥିଲେ ନନ୍ ପୋଲାର। ହାଇଡ୍ରୋଫୋବିକ ମାନେ କଣ ନା ଏମାନେ ଫ୍ୟାଟ ମାନଙ୍କୁ ପାସ୍ କରିବା ପାଇଁ ଦେବେ। କେସରେ କଣ ହବ ପିଲାମାନେ ନା ଯେତେବେଳେ ମାନେ ଫ୍ୟାଟ ସଲ୍ୟୁବଲ ତ ଇଜିଲି ପାସ୍ କରିପାରିବ, କିନ୍ତୁ ୱାଟର ସଲ୍ୟୁବଲ ଯୋଉମାନେ, ସେମାନେ ଏଇଠି ହାଇଡ୍ରୋଫୋବିକ ଯେହେତୁ ଅଛି ବା ଆମେ ନନ୍ ପୋଲାର ପର୍ସନ ଅଛି, ଏମାନେ ତାକୁ ଭିତରକୁ ପାସ୍ କରିବା ପାଇଁ ଦେବେ ନାହିଁ। ତାର କନସିଡର କରିବା ଏଇଟା ଗୋଟେ ଫ୍ୟାଟ ସଲ୍ୟୁବଲ ମଲିକ୍ୟୁଲ, ସେ ଇଜିଲି ୟା ଭିତରେ ଦେଇ ତଳକୁ ପାସ୍ କରିପାରିବ, ସେଲ୍ ମେମ୍ବ୍ରେନ୍ ଭିତରକୁ ପଶି ପାରିବ। ବଟ୍ ଯେତେବେଳେ fat soluble, sorry, water soluble molecule ଆସିବ, ସେ କୋଉଠି ପାସ୍ କରିବ ନା ଏମିତି ଗୋଟେ ପ୍ରୋଟିନ ଯୋଉ ଟୋଟାଲ ଅଛି, ସେ ପ୍ରୋଟିନ ଭିତରେ ଦେଇକି ପାସ୍ କରିବ। ଏଟା ପୁରା ଟୋଟାଲ ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ ଅଛି, ଯୋଉଟାକୁ ଆମେ କଣ କହୁଛେ ନା ଚ୍ୟାନେଲ କହୁଛେ। ତାକୁ ଆମେ ଚ୍ୟାନେଲ କହୁଛେ ବା ଗୋଟେ ଟାଇପର ଟନେଲ କହୁଛେ ବା ଗୋଟେ ପୋର ଅଛି, ଯାହା ଭିତରେ ଦେଇକି କଣ ହବ ନା ପ୍ରୋଟିନ ଥ୍ରୋରେ ସେଇ ଯୋଉ ୱାଟର ସଲ୍ୟୁବଲ ମଲିକ୍ୟୁଲ ଗୁଡା ଗୋଟେ ମେମ୍ବ୍ରେନ୍ ବାହାରକୁ ଭିତର ଆଡକୁ ପଶି ଆସି ପାରିବେ। ତେଣୁ ଏଇଥିପାଇଁ ଏଟାକୁ ଆମେ ଆକ୍ସେପ୍ଟ କରୁଛେ ଯେ କଣ ନା ଇଏ ବୋଥ ୱାଟର ସଲ୍ୟୁବଲ ଆଉ ଫ୍ୟାଟ ସଲ୍ୟୁବଲ କେମିତି ପାସ୍ କରିବ, ସେ ମେକାନିଜମକୁ ଦେଖାଉଛି। ଆଉ କଣ ନା ଦେୟାର ଆର୍ ସର୍ଟନ ପୋର ବି ଅଛି, ଯୋଉଟାକୁ ଆମେ କହୁଛେ ଏକ୍ୱାପୋରିନ୍ସ। ଏଇଠି ମୁଁ ମେନସନ କରିଛି, ତାକୁ ଆମେ କହୁଛେ ଏକ୍ୱାପୋରିନ୍ସ, ଯୋଉମାନେ କଣ କରନ୍ତି ନା ୱାଟରକୁ ପାସ୍ କରିବା ପାଇଁ ସେଲ୍ ଭିତରକୁ ହେଲ୍ପ କରନ୍ତି। ତ ଏକ୍ୱାପୋରିନ୍ସ ଅଛି, ସେମାନେ ବି କଣ କରିବେ ନା ୱାଟରକୁ ପାସ୍ କରିବା ପାଇଁ। ଆଉ ଜେନେରାଲି ୟା ଭିତରେ ଯୋଉ ମଲିକ୍ୟୁଲ ଗୁଡା ଜେନେରାଲି ପାସ୍ କରନ୍ତି, ସେମାନେ ପ୍ୟାସିଭ ଟ୍ରାନ୍ସପୋର୍ଟ କରିପାରିବେ ବା ଆକ୍ଟିଭ ଟ୍ରାନ୍ସପୋର୍ଟ କରିପାରିବେ, ଡିପେଣ୍ଡ କରେ ସେମାନଙ୍କର କେତେ କନସେନ୍ଟ୍ରେସନ ଅଛି ତା ଉପରେ। ମେମ୍ବ୍ରେନ୍ ଦେଇକି ସେମାନେ ଭିତରକୁ ପଶି ପାରିବେ। ତ ତା ଉପରେ ମୁଁ ଆଗକୁ ଭିଡିଓ ବନେଇବି, ନେକ୍ସଟ ଭିଡିଓ, ମେମ୍ବ୍ରେନ୍ ଥ୍ରୋରେ କେମିତି ଟ୍ରାନ୍ସପୋର୍ଟ ହଉଛି, that is diffusion and different type of osmosis, ତା ଉପରେ ମୁଁ ଭିଡିଓ ବନେଇବି। ତ ଆଶା କରୁଛି ଯୋଉ ଫ୍ଲୁଇଡ ମୋଜାଇକ ମଡେଲ ଅଛି, ତା ଉପରେ ବେସିକ ଆଇଡିଆ କିଛି ଜାଣିପାରିଥିବେ, କେମିତି ୟା ଭିତରେ ମଲିକ୍ୟୁଲ ପାସ୍ କରୁଛି, ଯୋଉଥିପାଇଁ ଏଟା ୱାଇଡଲି ଆକ୍ସେପ୍ଟେବଲ ହେଇଛି। ତ ଯଦି ଆମେ ଓଭରଅଲ ଗୋଟେ ୟା ଉପରେ ଦେଖିବା ଯେ ମୁଁ କଣ କହିଲି ନା ୟାକୁ ଫାର୍ଷ୍ଟ ଟାଇମ ପ୍ରପୋଜ କରିଥିଲେ ସିଙ୍ଗର ଆଣ୍ଡ ନିକଲସନ। ଆଉ ଏଟାକୁ କଣ ପାଇଁ ସେମାନେ କହିଲେ ନା କଣ କେମିତି କହିଲେ ନା ଏଟା ଗୋଟେ ଯେମିତି ଗୋଟେ ସି ଅଛି କାହାର ନା ଫସ୍ଫୋଲିପିଡ ବାଇଲେୟାର, ତା ଭିତରେ ଆଇସବର୍ଗ ଗୁଡା ସବୁ ଫ୍ଲୋଟ କରୁଛି। ଆଉ କଣ କହିଲେ ନା ଏମାନେ ଗୋଟେ quasi fluid in nature, jelly like structure। ଆଉ କଣ ନା ଏମାନେ ଡାଇନାମିକ। ଡାଇନାମିକ ବୋଲି ତାଙ୍କ ଭିତରେ ମୁଭମେଣ୍ଟ ହୁଏ। ଫସ୍ଫୋଲିପିଡ ଯୋଉ ବାଇଲେୟାର ଅଛି, ତାଙ୍କ ଭିତରେ ଟ୍ରାନଜିସନାଲ ମୁଭମେଣ୍ଟ କରନ୍ତି, ଫ୍ଲିପ ଫ୍ଲପ ମୁଭମେଣ୍ଟ କରନ୍ତି। ଆଉ କଣ ନା ତା ଭିତରେ ଯୋଉ ଚ୍ୟାନେଲ ଅଛି ବା ପୋର ଅଛି, ପ୍ରୋଟିନ ପୋର, ଯୋଉଟା ଇଜିଲି ୱାଟର ସଲ୍ୟୁବଲ ମଲିକ୍ୟୁଲ ଗୁଡାକୁ ଭିତରକୁ ପାସ୍ କରିବା ପାଇଁ ଦିଏ। ତ ଏଇଟା ଗୋଟେ ବେସିକ ଆଇଡିଆ ଥିଲା ଫ୍ଲୁଇଡ ମୋଜାଇକ ମଡେଲ ଉପରେ। ନେକ୍ସଟ ଆମେ ଦେଖିବା ମେମ୍ବ୍ରେନ୍ ଥ୍ରୋରେ କେମିତି ମଲିକ୍ୟୁଲ ଗୁଡା, different type of molecule pass କରୁଛନ୍ତି। ତ ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ୟା ରିଲେଟେଡ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.